ଦେଖ ଦେଖ ସୀତା, ଏଇ ଫୁଲଟି ତୁମେ ଚିହ୍ନିଛ?
ଦେଖ ସଖୀ, କି କାନନର କମନୀୟ ଦୃଶ୍ୟ! ସବୁଜ ବନାନୀକୁ ଭେଦ କରି ଧୀର ସ୍ଥିର ବହିଯାଏ ମର୍ମସ୍ପର୍ଶୀ ବାତାୟନ। ଟଗର, କୁନ୍ଦ, ମନ୍ଦାର, ମଲ୍ଲି ବଲି କୋଳେ ପୁଚ୍ଛ ଟେକି କରନ୍ତି ନର୍ତ୍ତନ। କେ କା କେ କି ବୃନ୍ଦ, ପୁଣି କେଉଁ ସ୍ଥାନ ବସି ସାଧୁ ବୃନ୍ଦ ବୈକୁଣ୍ଠାଧିପତିଙ୍କ ନାମ କରନ୍ତି ଭୋଜନ। ଆହା, କି ସୁନ୍ଦର ସ୍ଥାନ ପ୍ରିୟେ!
ସତରେ ପ୍ରଭୁ, ବଡ଼ ମନୋରମ ଏଇ ବନ। ଋଷି ଅଗସ୍ତ୍ୟ ଠିକ କହିଥିଲେ, ଏ ପ୍ରକୃତି ରାଣୀ ଯେପରି ତାର ସୌନ୍ଦର୍ଯ୍ୟର ପସରା ଖୋଲି ବସିଛି। କିନ୍ତୁ ପ୍ରଭୁ, ଏଇ ଦ୍ୱାଦଶ ବନବାସ ମଧ୍ୟରେ ସବୁଠାରୁ ପରମ ଆନନ୍ଦ ଆଣିଦେଇଛି ଏଇ ସୁନ୍ଦର ପଞ୍ଚବଟୀ। କିନ୍ତୁ ପ୍ରଭୁ, ଏ ଶ୍ରୀପାଦ ସେବିକା ଦାସୀ ଯଦି ନଥାନ୍ତା ଆପଣଙ୍କ ସଙ୍ଗରେ, ତେବେ ଆଉ କାହାଘର ଧରି ଭୂମିଥାନ୍ତା ଏଇ ସୁନ୍ଦର କାନନେ। କିନ୍ତୁ ପ୍ରଭୁ, ଦେଖି ଏଇ ପଞ୍ଚବଟୀର ଏଇ ସୁନ୍ଦର ନବବନ ଦୃଶ୍ୟ, ତୁଚ୍ଛ ଲାଗି ମତେ ସେ ଅଯୋଧ୍ୟା ନଗର। ଦେବପ୍ରଭୁ, ଏତିକି ଅଳି କରୁଛି ଦାସୀ ତବ ଶ୍ରୀଇଚ୍ଛା ମୋରେ, ଗୋଟି ଗୋଟି କରି ମତେ ଚିହ୍ନାଇ ଦିଅନ୍ତୁ ନା। ଏଇ ପଶୁ ପକ୍ଷୀ ବୃକ୍ଷଲତା ମେନା ଚିହ୍ନାଇ ଦିଅନ୍ତୁ ନା ପ୍ରଭୁ।
ହେଉ ପ୍ରିୟେ, ଗୋଟି ଗୋଟି କରି ସର୍ବ ଦେଉଛି ବୁଝାଇ, ଶ୍ରୁତି ପତେ ତା କର ଗୋ ଶ୍ରବଣ।
ଠିକ ଅଛି, ତାହେଲେ ଗୋଟି ଗୋଟି କରି ଚିହ୍ନାଇ ଦିଅନ୍ତୁ ନା ପ୍ରଭୁ।
ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି ଉଡ଼ି। କୋକିଳ ବସନ୍ତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ।
ଆରେ ସଖୀ, ଏଇ ଦେଖିପାରୁଛ? ଏଇ ଫୁଲଟିକୁ ତୁମେ ଚିହ୍ନି ପାରୁଛ ନା? ଦେଖରେ ଗଙ୍ଗା ସେ ଗଳେ ଜୟ କାନିଆରା, ଦେଖରେ ଜୟ କାନିଆରା, ଦେଖରେ ଗଙ୍ଗା ସେ ଗଳେ ଜୟ କାନିଆରା, ଦେଖରେ ଜୟ କାନିଆରା। ଆଣି ଦିଅ କାନ୍ତା ହାର ଗୁନ୍ଥି ଗଳେ, ଆଣି ଦିଅ କାନ୍ତା ହାର ଗୁନ୍ଥି ଗଳେ ଗଳେ, କରିବି ମଣ୍ଡିତ ମିତରେ ମୋ ପ୍ରାଣ ସଙ୍ଗାତ, କରିବି ମଣ୍ଡିତ ମିତରେ ମୋ ପ୍ରାଣ ସଙ୍ଗାତ।
ଦେଖ ସଖୀ, କାନନର ଦୃଶ୍ୟ ଦେଖି ଆସିଲେଣି ବହୁ ଦୂର ପଥ। ଆମ୍ଭ ପଥ ଅନୁସନ୍ଧାନ କରି ଚାହିଁଥିବେ ସୌମିତ୍ରୀ ଅପଲକ ନେତ୍ରେ। ଆସ ସଖୀ, ଏ ତରୁ ଛାୟା ତଳେ କିଛି ସମୟ କରିବା ବିଶ୍ରାମ।
ତେବେ ଚାଲନ୍ତୁ ପ୍ରଭୁ।
ଆହା, ଦିନ ସାରା ତନ ତନ କରି ଖୋଜିଦେଲି, ମାତ୍ର କାହାର ବି ସନ୍ଧାନ ପାଇଲି ନାହିଁ। ଏ ଯୌବନ ଶିହରଣରେ ମଦନର ଫୁଲସରେ ମଉଳି ଯାଇ ଶରୀର ମୋହର। କ'ଣ କରିବି? ଆରେ ମୁଁ କେଉଁଆଡ଼େ ଯିବି? ଆରେ ଏଇ ତ ତୋର ଛାଇ କେଉଁ କରୁଛନ୍ତି ବିଶ୍ରାମ। ଯାଏ ଦେଖି। ଆହା, କି ସୁନ୍ଦର, କି ସୁନ୍ଦର ରୂପ! ଆଚ୍ଛା, କହିପାରିବ ଯୁବକ, କେହି ନିଷ୍ଠୁର ତୁମକୁ ଏ ବନବାସ ଦଣ୍ଡ ଦେଇଛି ନା କିବା କାରଣେ ଏ ତପସ୍ୱୀ ବେଶ ଧରି ଭ୍ରମୁଚ କାନନେ? କୁହ, ଆରେ କୁହ ନା, ମୋ ସାଙ୍ଗରେ ଆସ। ମୁଁ ତୁମକୁ ନା ଏ ନାଲିଆ ନାଲିଆ ଓଠରେ।
ଆରେ ଚଟିଆ, ଆରେ ଆସ ନା, ଆରେ ତୋତେ ଦେଖିଲେ ନା ମୋ ମନ ଭିତରଟା କାହିଁକି କଣ ହେଇଯାଉଛି ବା। ଏଇ ଆସ ନା। ତୋତେ କିଏ କଲା ବନଚାରୀ ରେ ଜଟାଧାରୀ? ଆରେ ଜଟିଆ, ଆରିଆ, ଆରେ ତୋର ଶ୍ୟାମଳ ଦେହ ବର୍ଣ୍ଣ, ତୋର ସେ ନାଲିଆ ନାଲିଆ ଗାଲ, ମୋର ଏଇ ନାଲିଆ ନାଲିଆ ଓଠରୁ ନା ତୋତେ ମୁଁ ଗୋଟେ, ଆହା, ଆରିଆ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ? ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେଖ ଯାଉଅଛି ଜଳି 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 ଜଟାଧାରୀ। ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ? ଆରେ ଆରେ ଜଗି ପରା, ଆରେ ଆରେ ଜଗି ପରା, ଏ ବେଶ ଯୋଗ୍ୟ ନୁହେଁ ତୋର ବୀରବର, ଏ ବେଶ ଯୋଗ୍ୟ ନୁହେଁ ତୋର। ଦେଇ ପ୍ରୀତି ଫୁଲ ହାର, ଦେଇ ପ୍ରୀତି ଫୁଲ ହାର, ସାଜି ଦେବି ତନ ତୋର ବୀରବର, ସାଜି ଦେବି ତନ ତୋର। କରୁଛି ଅଭିସାର ମାରୁଛି ପଞ୍ଚଶର, କରୁଛି ଅଭିସାର ମାରୁଛି ପଞ୍ଚଶର, ମତେ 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 ଯାଉଅଛି ଜଳି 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 ଜଟାଧାରୀ। ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ? କେଉଁ ନାରୀ ହେବା ସ୍ଥିର, କେଉଁ ନାରୀ ହେବା ସ୍ଥିର, ଦେଖିଲେ ତ ପରି ସୁନ୍ଦର ବୀରବର, ଦେଖିଲେ ତ ପରି ସୁନ୍ଦର। ଖରା ଯାଉ ବନ ମରା, ଖରା ଯାଉ ବନ ମରା, ସହି ହୁଏ ନାହିଁ ଭାର ବୀରବର, ସହି ହୁଏ ନାହିଁ ଭାର। କରୁଛି ଅଭିସାର ମାରୁଛି ପଞ୍ଚଶର, କରୁଛି ଅଭିସାର ମାରୁଛି ପଞ୍ଚଶର, ମତେ ଯାଉଅଛି ଜଳି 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 ଜଟାଧାରୀ। ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ?
ଆଚ୍ଛା, କହିପାରିବ ଯୁବକ, ସାଙ୍ଗ ଧରି ଭାମା କି ନିମନ୍ତେ କରୁଛ ବନବିହାର? ଭୟାନକ ବନପଥ ଏହି, ଦୁଷ୍ଟ ହିଂସ ଜନ୍ତୁଙ୍କ କବଳରେ ପଡ଼ିଲେ ନିଶ୍ଚୟ କିଛି ଘଟିବ ଅନିଷ୍ଟ। ମନ ତୁମର ହୁଏ ରାଜକୁମାର ପରି ଦୁଶୁଅଛ, ତେବେ କି ବା କାରଣେ ତପସ୍ୱୀ ବେଶ ଧରି ଭ୍ରମୁଛ କାନନେ? କୁହ, ଆରେ କୁହ ନା ଯୁବକ।
ସୁନ୍ଦରୀ, ହାସ୍ୟ ଲାଗେ ଶୁଣି ତମ ତାଚ୍ଛଲ୍ୟ ବଚନ। ଏକେ ତ ତୁମେ ଅବଳା ଦୁର୍ବଳା ନୂତନ ବୟସୀ, ପୁଣି ନାଇଁ ଅସ୍ତ୍ରଶସ୍ତ୍ର, ନିଶ୍ଚୟ ତୁମ ପକ୍ଷେ କିଛି ଘଟିପାରେ ବିପଦ ସମସ୍ୟା। ଦେଖୁଛ, ସଙ୍ଗରେ ଅଛି ମୋର ଅର୍ଦ୍ଧାଙ୍ଗିନୀ, ସ୍କନ୍ଦେ ଅଛି ମୋର ଧନୁଶରାସନ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିଏ କେହି ଆସିଲେ ମଧ୍ୟ ନିଶ୍ଚୟ ଏକ ବଡ଼ ବଡ଼ ସର୍ବ ହେଇବେ ଧୂଳିରେ ମିଶ୍ରିତ। କୁହ ସୁନ୍ଦରୀ, କେଉଁ ଦେଶେ ଘର ତୋର, କାହାର ଦୁଲାଳି, ଯୌବନ ମଦରେ କିମ୍ପା ବୁଲୁଛ କାନନେ?
ହେ ବୀର, କଣ କହିବି ମୁଁ? ମୋ ପରି ହୀନ କପାଳୀ ନଥିବେ କିଏ ମର୍ତ୍ତେ। ବିପଦ ସତରେ ବିଧି ଦେଇଛି ଭସାଇ, ଆଉ ଧରିବା ପାଇଁ ନାହିଁ ମୋର ପଥ।
କିଏ କିଏ ତୁମେ ଦେବୀ? କ'ଣ ହୋଇଛି ତୁମର? ତୁମର କ'ଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣରୁ ଜଣାଯାଏ ତୁମେ ଗୋଟେ ବିବାହିତ ପତ୍ନୀ। କିଛି ଭୟ କର ନା। ତୁମର ସ୍ୱାମୀ କୌଣସି ଭୁଲ ଦେଖି ଏଇ କାନନ ମଧ୍ୟକୁ ତଡ଼ି ଦେଇଛନ୍ତି ନା ଅନ୍ୟ ଅଭିଳାଷେ ଆସିଅଛି ଏଠି? କୁହ।
ନା ନା, ସେପରି କିଛି ନୁହଁ ଦେବୀ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା। ବିଶ୍ୱ ଋଷିଙ୍କର କନ୍ୟା ମୁଇଁ, ନାମ ମୋର ଅଟେ ସୁପର୍ଣ୍ଣରେଖା। ଆଉ ପ୍ରତାପୀ ରାବଣ ଅଟେ ମୋର ଭ୍ରାତା, କୁମ୍ଭକର୍ଣ୍ଣ ମୋର ସନ୍ନିଭ୍ରାତା। ହେଲେ ମାତା, କ'ଣ କହିବି ମୁଁ? ବିବାହ ହେବା ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁମୁଖୀ ପତିତ ହେଇ ଏ ସଂସାରରେ ନୀଳତ୍ୟାଗ କରିଛନ୍ତି। ଛାଡ଼, ମୋ ଭାଗ୍ୟରେ ଯାହା ଥିଲା ତାହା ହେଲା। କିନ୍ତୁ ବୀର, ଆପଣଙ୍କର ପରିଚୟ ଦେଲେ ନାହିଁ ତ।
ସୁନ୍ଦରୀ, ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର ମୁହିଁ, ନାମ ମୋର ଶ୍ରୀରାମଚନ୍ଦ୍ର। ଏଇ ମୋର ବିବାହିତ ସ୍ତ୍ରୀ ମିଥିଳା ଦେଶ ଜନକ ଋଷିଙ୍କ ସୁତା, ୟାଙ୍କ ନାମ ସୀତା। କନିଷ୍ଠ ଭ୍ରାତା ମୋର ଲକ୍ଷ୍ମଣଙ୍କୁ ନେଇ ପିତୃ ସତ୍ୟ ବୁଲୁଛି କାନନେ।
ହେ ବୀର, ଏ ଅଭାଗିନୀ ରମଣୀର ଅନୁରୋଧ ରକ୍ଷା କରି ଥରେ ମାତ୍ର ଧର୍ମପତ୍ନୀ ରୂପେ କରନ୍ତୁ ଏହି ଗ୍ରହଣ।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମୁଇଁ ମଧୁଶଯ୍ୟା କାଳେ, ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ଯାଅ ଶୀଘ୍ର ଲକ୍ଷ୍ମଣଙ୍କ ପାଶେ, ମୋଠାରୁ ସୁନ୍ଦର ସେ ମହାଧୈର୍ଯ୍ୟଶାଳୀ। ସେ ଯଦି ତୁମକୁ କରନ୍ତି ବିବାହ, ମହା ଆନନ୍ଦରେ କଟାଇବ ଦିନ। ଯା ସୁନ୍ଦରୀ, ଏକା ହୋଇ ଅଛନ୍ତି ସେଠାରେ, ନାହିଁ ତାଙ୍କ ଭାର୍ଯ୍ୟା, ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ।
ହେ ବୀର, ତୁମ ଭାଇ ଯଦି ପୁଣି ଥରେ କରିବେ ମନା, ଆଶା ମୋର ହୋଇବ ବିଫଳ। ସତ କହୁଛି ବୀର, ଆଶା ଯଦି ମୋର ହୋଇବ ବିଫଳ, ତେବେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବି ମୁହିଁ।
ତେବେ ଅବିଶ୍ୱାସ ଭାବୁଛ ମନରେ?
ହଁ।
ନିୟମର ଶ୍ରୀହସ୍ତ ପତ୍ରିକା
ତେବେ ଦିଅନ୍ତୁ ନା ବୀର।
ନିଅ ସୁନ୍ଦରୀ, ଏଇ ମୋର ଶ୍ରୀହସ୍ତ ପତ୍ରିକା ନିଜେ ନେଇ ଦେବ ଲକ୍ଷ୍ମଣଙ୍କ ପାଶେ, ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ।
ଏ ମା, ସତରେ ସତରେ ବୀର, ତୁମ କଣ ଏଇ ଶ୍ରେଷ୍ଠ ପତ୍ରିକା ଘେନି ଚାଲିଗଲେ ବୀର ଲକ୍ଷ୍ମଣଙ୍କ ପାଶେ? ସେ କଣ ମତେ ସତରେ କରିବେ ନା?
ନିଶ୍ଚୟ ଗ୍ରହଣ କରିବେ,
ହଁ ବୀର, ସେଇ କହୁଛି, ନିଶ୍ଚୟ ମତେ ଗ୍ରହଣ କରିବେ ନା?
ନିଶ୍ଚୟ ତୁମକୁ କରିବେ ଗ୍ରହଣ।
କିନ୍ତୁ ଦେବୀ, ଆପଣଙ୍କ ସ୍ୱାମୀଙ୍କ ଠାରୁ ଆପଣ ଦେବର ଦେଖିବାକୁ ଅଧିକ ସୁନ୍ଦର ନା?
ସୁନ୍ଦର ମାନେ ମୋ ସ୍ୱାମୀଙ୍କ ଠାରୁ ମୋ ଦେବର ବହୁତ ଗୁଣରେ ସୁନ୍ଦର।
ଏ ମା, ତାହେଲେ ତ ସେ କରୁଥିବେ ନିଶ୍ଚୟ ବିବାହ ଦେବୀ।
କଣ କରିପାରନ୍ତି?
କିନ୍ତୁ ଦେବୀ, ଆପଣଙ୍କ ସ୍ୱାମୀଙ୍କ ଠାରୁ ଆପଣଙ୍କ ଦେବର ଅଧିକ ବୀର ବି ତ ହୋଇଥିବେ।
ହଁ, ହୋଇଥିବେ।
କିନ୍ତୁ ସେ ନିଶ୍ଚୟ ତ ଗଳଉଥିବେ ଧନୁଶର ଦେବୀ।
କଣ?
ଏଇ ନିଅ।
ନିଅ ସୁନ୍ଦରୀ, ଏଇ ମୋର ଶ୍ରୀହସ୍ତ ପତ୍ରିକା।
ତେବେ ଦିଅନ୍ତୁ ନା ବୀର।
କିନ୍ତୁ ପ୍ରଭୁ, ମୋ ମନରେ ଗୋଟିଏ ସନ୍ଦେହ ରହିଗଲା। ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ ମୋତେ ସଠିକ ଭାବରେ କହିବେ ତ?
ନିଶ୍ଚୟ କହିବି।
ପ୍ରଭୁ, ଆପଣ ଏ ସୁନ୍ଦରୀର ପତ୍ରିକାଠାରେ ଏପରି କ'ଣ ଲେଖିଲେ?
ସନ୍ଦେହୀ ପ୍ରିୟା ତମେ ମୋର ସଖୀ, ସର୍ପକୂର ଖଳକୂର ସର୍ବାଦି କୁରତର ଖଳ ମନ୍ତ୍ର ଔଷଧି ବସ ସର୍ପ ଖଳ କେନ ନିର୍ବାଚତେ। ସଖୀ, ଏଇ ସଂସାର ମଧ୍ୟରେ ସର୍ପ ହେଉଛି ଗୋଟିଏ ଦୁଷ୍ଟ ଜୀବ। ଠିକ ସେହିପରି ଏଇ ମାୟାବିନୀ ନାରୀଟି ମଧ୍ୟ ଗୋଟିଏ ଦୁଷ୍ଟ ଜୀବ। ତେଣୁ ସର୍ପକୁ ଆମେ ମନ୍ତ୍ର କିମ୍ବା ଔଷଧ ବଳରେ ବଶୀଭୂତ କରିପାରିବା, କିନ୍ତୁ ଏଇ ମାୟାବିନୀ ନାରୀକୁ ଆମେ କେବେ ମଧ୍ୟ ବଶୀଭୂତ କରିପାରିବା ନାହିଁ। ଏମାନଙ୍କୁ ବଶୀଭୂତ କରିବାକୁ ହେଲେ ମୁଁ ମଧ୍ୟ ମୋର ମାୟା ରଚନା କରିବାକୁ ହେବ। ତେଣୁ ସେଇ ପତ୍ରିକାରେ ମୁଁ ଗୋଟିଏ ଶ୍ଲୋକ ଲେଖିଲି, ଯାହାକି ଦୁଇଟି ଅର୍ଥ ପ୍ରକାଶ ପାଇବ। ଗୋଟିଏ ଅର୍ଥରେ ମୋ ଭାଇ ଲକ୍ଷ୍ମଣଙ୍କ ଦ୍ୱାରା ମାୟାବିନୀର ରସକର୍ଣ୍ଣ ହୋଇବ ଚେତନ, ଆଉ ଅନ୍ୟ ଏକ ଅର୍ଥରେ ମାୟାବିନୀ ବୁଝିବ ଯେ ଲକ୍ଷ୍ମଣ ମତେ ସଙ୍ଗେ ଘେନି କାନନ ମଧ୍ୟ କରିବ ଭ୍ରମଣ। ଯାହାକୁ ଶାସ୍ତ୍ର ମତେ କୁହାଯାଇଛି ଯେ ବାବୁ ନାକ ଶିରିଦାନ ଯୋଗ୍ୟ ଯଶକୁ ପ୍ରିୟର କାନନ ନ କର ଆଲିଙ୍ଗନକୁ। ତେବେ ଆସ ସଖୀ, ଅନ୍ତରାଳରେ ରହି କିପରି ମାୟାବିନୀର ନାଶକର୍ଣ୍ଣ ହୋଇବ ଛେଦନ, ସେଇ ଦୃଶ୍ୟଟିକୁ ଆମେ ଦେଖିବା।
ତେବେ ଚାଲନ୍ତୁ ପ୍ରଭୁ।
ଆସ ସଖୀ,